ହରେ କୃଷ୍ଣ ସମସ୍ତଙ୍କୁ। ଦେଖନ୍ତୁ, ଏବେ ଇଏ ତିନିତାଲା ବିଲ୍ଡିଂ, ତିନିତାଲା ଛାତ ପଡ଼ୁଛି, ଛାତରେ ପାଇପ୍ ପଡ଼ୁଛି, ରଡ଼ ବନ୍ଧା କାମ ସରିଛି। ଇଏ ସେକେଣ୍ଡ ଫ୍ଲୋର୍, ଏଇଟା third floor. Second floor pipe ପଡ଼ିଯାଇଛି ଅଲରେଡ଼ି, ତାର ବୋର୍ଡ଼ ଫୋର୍ଡ଼ ବସିବ, ବସିନି। ଏଇଠି ମୋ ନାନା ଏଇଠି କାମ ଚଲେଇଛନ୍ତି, ପାଇପ୍ ସିଧା କରି ବାଡ଼େଇବେ। ଦେଖ, ରୁମ୍ ଏଇଭଳିଆ, ଏଇ ସିଡ଼ି ଘର ଏଇଟା। ଏଇଠି MC ବକ୍ସ ଲାଗିବ।
ଆଉ କ'ଣ ହବ?
ଏଇଟା ମୁଁ ନା ଏଇଟା କି ଘର? ରୋଷେଇ ଘର ନା ଠାକୁର ଘର?
ରୋଷେଇ ଘର।
ରୋଷେଇ ଘର ଆଗରୁ ଯେଉଁ ଛାତିରେ ଲାଇଟ୍ ସବୁ ପାଇପ୍ ପଡ଼ିଯାଇଥିଲା, ଆଉ ଏଇଠି ତା ବ୍ରାଞ୍ଚ ପାଇପ୍ ସବୁ ଖସିଛି। ସେଠି ଗୋଟେ ହୋଲ୍ଡର ପାଇଁ, ଏଠି ଗୋଟେ। ହଉ, ଏଇଠି ଗୋଟେ ମେନ୍ ପାଇପ୍ ଏଇଠି ଖସିଲା। ମେନ୍ ଲାଇନ୍ ଏଥିରେ ଆସିବ ସେଇ MCBରୁ, ସେଇଠି ପାଇପ୍ ପଡ଼ିଲା। ଏଇଠି ମେନ୍ ଲାଇନ୍ ଏଇଠି ପଛରେ ଖୋଳା ହେଇକି ଭିତରକୁ ଯିବ ମେନ୍ ଲାଇନ୍। ଏଠି ଗୋଟେ ମେନ୍ ଲାଇନ୍, ଏଠି ବ୍ରାଞ୍ଚ ଛଡ଼ା ହେଇଛି। ଏଠି ଗୋଟେ ଫ୍ୟାନ୍ ବକ୍ସ ପଡ଼ିଛି, ଉପରକୁ ଗଲେ ଦେଖେଇଦେବି।
ଯାଉଛି ଦେଖି ଦେଖି ବାଡ଼ି ବୁଡ଼ି ଯିବ।
ଏଇ ରୁମ୍ରେ ଏଠି AC ପାଇପ୍ ପଡ଼ିଛି। ଏଠି ଗୋଟେ ବଲ୍ ପାଇଁ ପାଇପ୍ ପଡ଼ିଛି। ଯେହେତୁ ଉପରେ ଚାରିଟା ଲାଇଟ୍ ପଡ଼ିଛି, ତ ଆଉ ଗୋଟିଏ ପାଇପ୍ ଛଡ଼ା ହେଇଛି, ଆଉ ସେପଟେ ଛଡ଼ା ହେଇନି। ଏଠି ଗୋଟେ ମେନ୍ ଲାଇନ୍, ଗୋଟେ କେବୁଲ୍, ଗୋଟେ ବ୍ରାଞ୍ଚ ପାଇଁ ପାଇପ୍ ପଡ଼ିଛି। ଆଉ ଏଇଠି ଆସିବ, ଏଇଠି ମେନ୍ ବୋର୍ଡ଼ ଏଇଠି ଲାଗିବ, ସୁଇଚ୍ ବୋର୍ଡ଼। ତ ଏଇଠି ଦେଖ, ମୁଁ ସିଡ଼ି ଉପରକୁ ଆସିଗଲି। ଏଇଟା ଟୁ we light point. ଏଇଟା ଉପରକୁ କାନ୍ଥ ଉଠିବ, ଉପରେ ଲାଗିବ। ଯଦି ଆଗର ସିଡ଼ି ଘର ପାଇଁ ଟିଣ ଚାଦର ଲାଗିବ କି ଛାତ ବି ପଡ଼ିବ, ଯାହା ବି ହଉ, ସିଡ଼ି ଘରର ଏଇଟା ଛାତଟା। ତ ଇଏ ସିଡ଼ି ଘରର ଲାଇଟ୍ ପାଇଁ ଏଇଠି ଗୋଟେ ପାଇପ୍ ଛଡ଼ା ହେଇଛି। ଇଏ ଡାଇରେକ୍ଟ ପାଇପ୍ ଉପରକୁ ଯିବ, ଗୋଟେ ବଲ୍ ପଏଣ୍ଟ ରହିବ ହୋଲ୍ଡର। ଆଉ ବାକି ଏଇଭଳିଆ ଦେଖେଇ ଦେଉଛି। ଏଇଠି ଦୁଇଟା ପାଇପ୍ ଅଛି। ଏଠି ପଛରେ ସିଡ଼ି ଘରର ଏଠି କାନ୍ଥ ଉଠିବ। କାନ୍ଥ ଉଠିଲେ ବାଁ ପଟ ସାଇଡ଼୍ ବୋର୍ଡ଼ଟେ ରହିବ ସୁଇଚ୍ ବନ୍ଦ କରିବା ପାଇଁ, ପ୍ଲଗ୍ ପଏଣ୍ଟ ରହିବ ଛାତ ଉପରେ ଦରକାର ଯଦି ହୁଏ। ତ ଏଇ ଯେଉଁ ତଳେ ଦେଖୁଥିଲି, ଏଇ ଆରି ତଳେ ଗୋଟେ ଫ୍ୟାନ୍ ବକ୍ସ, ଦୁଇଟା ଲାଇଟ୍ ଆଉ ବ୍ରାଞ୍ଚ ଏଠି ଖସିଛି। ସେଇଠି MC ବକ୍ସ ପାଇଁ ଏଠି ଦୁଇଟା ପାଇପ୍ ଆସିଛି। ଗୋଟେ ତଳକୁ ଯାଇଛି ସେଇ କିଚେନ୍ର ନା ଠାକୁର ଘର କହୁଥିଲେ ସାରି ମେନ୍ ଲାଇନ୍ଟା, ଆଉ ଉପରକୁ ଆଜି ସିଡ଼ି ଘର ପାଇଁ ମେନ୍ ଲାଇନ୍, ସେ ଲାଇଟ୍ଟାକୁ ଜଳେଇବ, କଣ୍ଟ୍ରୋଲ୍ କରିବ, ସେଥିପାଇଁ ଗଲା। ତାପରେ ଆଉ ଦୁଇଟା ପାଇପ୍ ଗଲା, ଗୋଟେ AC କି ଗଲା, AC ପାଇଁ ଗୋଟେ ମେନ୍ ଲାଇନ୍ ଗଲା, ଆଉ ଗୋଟେ ମେନ୍ ଲାଇନ୍ ଏଇଠିକି ଆସିଲା। ଏ ଯେଉଁ ବ୍ରାଞ୍ଚ ଆସିଛି, ଆର ସୁଇଚ୍ ବୋର୍ଡ଼ ପ୍ଲସ୍ ସେ ରୁମ୍ର ସୁଇଚ୍ ବୋର୍ଡ଼କୁ କଣ୍ଟ୍ରୋଲ୍ କରିବା ପାଇଁ ଏଠି ମେନ୍ ଲାଇନ୍ ପଳେଇଲା। ଆଉ ଗୋଟେ ପାଇପ୍ ଭାଇମାନେ ଦେଖ, ଆମେ ଛାଡ଼ିଛୁ ଏଇଠୁ ଉପରକୁ। ଦରକାର ପଡ଼ିଲେ ଏଠି କେବୁଲ୍, ଏଠି ଟିଭି ଆଙ୍କର ଏଇଠି ଲାଗିବ। ତ ଟିଭିର କେବୁଲ୍ ଏଠି ତିନି ତାଲା ଉପରେ ହେଲାଣି, ବହୁତ ଦୂର ହେଇଯିବ, ବାହାର ପଟକୁ ହାତ ପାଇବନି। ତ ଆମେ ଏମିତି ସିଧା ଭିତରେ ଭିତରେ ନେଇ ପୁରା ଛାତ ଉପରୁ ନେଇକି ଯିବୁ କେବୁଲ୍ ପାଇଁ ପାଇପ୍ଟା। ତ ସେଇ ହିସାବରେ ପଡ଼ିଛି। ବାକି ବ୍ରାଞ୍ଚ କାମ ଦେଖାଇ ଦେଉଛି। ଏଠି ଫ୍ୟାନ୍ ବକ୍ସ, ତ ଇଏ ସବୁ ଚାରିଟା ଲାଇଟ୍, ଚାରିଟା କଣରେ ଲାଇଟ୍ ବକ୍ସ ପଡ଼ିଛି। ଏ ସବୁ ସେ ଫ୍ୟାନ୍ ବକ୍ସକୁ କନେକ୍ଟ ହେଇକି ଗୋଟେ ପାଇପ୍ ଏଇଟା ବ୍ରାଞ୍ଚ ଏଇଠି ତଳକୁ ଯାଇଛି, ତଳେ ଯେମିତି ଦେଖାଉଥିଲି। ଆଉ ଗୋଟେ ସେଇଠିକି ଲାଇଟ୍ ପଏଣ୍ଟ ପାଇଁ ଯାଇଛି। ଦରକାର ପଡ଼ିଲେ ବେଡ଼୍ ସୁଇଚ୍ ପାଇଁ ସେଇଠୁ ଯିବ, ସୁଇଚ୍ ପାଇଁ ବୋର୍ଡ଼କୁ ସେଇ ପାଇପ୍ରୁ କନେକ୍ଟ ହେଇକି ଯିବ। ଆଉ ଯେଉଁ ମୁଁ କହୁଥିଲି, ଏପଟରେ ପାଇପ୍ ପଡ଼ିନି, କାରଣ ଏଠି ଲାଇଟ୍ ବକ୍ସ ଚାରିଟା ଦିଆହେଇଛି ଅଲରେଡ଼ି। ତ ଆଉ ଲାଇଟ୍ ପଏଣ୍ଟ ଦରକାର ନାହିଁ, ସେଥିପାଇଁ ଗୋଟିଏ ଲାଇଟ୍ ପଏଣ୍ଟ ଦିଆହେଲା। ତ ଛାତ କାମ ଏଇଭଳିଆ ଭାବରେ। ତ ଆଜି ଟିକେ ସବସ୍କ୍ରାଇବ୍ ମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି। ତ ମୁଁ ଗାଁ ଏରିଆରେ କାମ କରୁଛି, ତ ଗାଁର ଏଇଭଳିଆ ଟିକେ ସିନେରୀ ଦେଖିଦିଅନ୍ତୁ। ଇଏ ସନ୍ଧ୍ୟାବେଳର ଦୃଶ୍ୟ। ଲଗଭଗ ସମୟ, ହଁ, ସମୟ ହେବ 6ଟା ପାଖାପାଖି, 6ଟା ସମୟ ହେବ, ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟା ସମୟର ଦୃଶ୍ୟ ଦେଖନ୍ତୁ। ଆଉ ଏ ଜାଗା ହେଉଛି ପଟ୍ଟାମୁଣ୍ଡିରୁ କିଛି ଦୂର, 2-3 କିଲୋମିଟର, କୈଳାସୀ ବୋଲି ଗୋଟେ ଜାଗା। ସେଇ ଜାଗାରେ ଛାତରେ ପାଇପ୍ ପଡ଼ୁଛି। ତ ସେ ଭିଡ଼ିଓ ଆଉ ଗୋଟେ ସାଙ୍ଗମାନେ ସମସ୍ତଙ୍କୁ କହିଦେଉଛି, ଯେତେ ଇଲେକ୍ଟ୍ରିସିଆନ୍ ଭାଇମାନେ ଯିଏ କାମ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ କେମିତି କାମ ହେଉଛି, ଆପଣମାନେ ଶିଖିପାରିବେ। ଆଉ ଗୋଟେ କଥା କହିଦେଉଛି, ସେଇଠି ଯେଉଁ ବିଲ୍ଡିଂ ଅଛି, ଏଇ ଯେଉଁ ଦେଖାଯାଉଛି ବିଲ୍ଡିଂଟି, ଗୋଟେ ନାଲିର ପତାକା ଭଳିଆ ପତାକା ଲାଗିଛି, ସେ ବିଲ୍ଡିଂ କାମ ଆମେ ଫାଇନାଲ୍ କରିସାରିଛୁ। ଠିକ୍ ଅଛି, ଧନ୍ୟବାଦ। ହରେ କୃଷ୍ଣ, ସମସ୍ତଙ୍କୁ ନମସ୍କାର।